Hi friends, welcome to Shreyanshi Collection. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଏମିତି ବ୍ଲଗ୍ ଟିକେ ନେଇକି ଆସିଲି ହାରି। ବହୁତ ଦିନ ହେଲା କୌଣସି ବ୍ଲଗ୍ ଆପଣଙ୍କ ସହିତ ସେୟାର କରିନଥିଲି। ତ ଆଜି ମୁଁ ଦିନ ଆଗ କ'ଣ କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ବି ଟିକେ ଆପଣଙ୍କୁ ଭଲ ଲାଗେ ଭିଡ଼ିଓଟି, ତାହେଲେ ଗୋଟେ ଲାଇକ୍ ନିହାତି ଭାବେ କରିବେ। ତ ସକାଳୁ ସକାଳୁ ଏଇଠି ଦେଖନ୍ତୁ, ମୁଁ ଜୁଆଣି ପାଣି ପିଉଛି ଏବେ କଣ୍ଟିନ୍ୟୁସଲି ଆଉ ବହୁତ ବଢ଼ିଆ ଲାଗୁଛି ମୋତେ। ଆପଣ ସକାଳୁ ପିଇପାରିବେ, ନହେଲେ ରାତିରେ ମଧ୍ୟ ପିଇପାରିବେ ଖାଇସାରିଲା ପରେ। ବହୁତ ବଢ଼ିଆ ହେଇଥାଏ। ଡାଇଜେସନ୍ ପାଇଁ ବି ବହୁତ ଭଲ ହେଇଥାଏ। ଯେଉଁମାନଙ୍କ ପିରିୟଡ଼ ରିଲେଟେଡ୍ ପ୍ରୋବ୍ଲେମ୍ ରହୁଛି, ସେମାନଙ୍କ ପାଇଁ ବି ବହୁତ ଭଲ ହେଇଥାଏ। ତାପରେ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଟିକେ ପଳେଇଥିଲି ମର୍ଣ୍ଣିଂ ୱାକ୍ରେ। ଆଉ ଏଠି ଟିକେ ଆଜି ମାନେ ଜଲ୍ଦି କହିବିନି, ମାନେ 6ଟା ପରେ ହେଇଯାଇଥିଲା, ତେଣୁକରି ଆପଣ ଦିନ ଦେଖାଯାଉଥିବ। ତାପରେ ମୁଁ ମର୍ଣ୍ଣିଂ ୱାକ୍କୁ ଆସିଥିଲି ହାରି 15-20 ମିନିଟ୍ ମାନେ ଚାଲିକି, ବେଶୀ ବାଟ ଯାଇନଥିଲି। ତାପରେ ଆସିକି ଏଠି ମୁଁ ସାଙ୍ଗେ ସାଙ୍ଗେ ପ୍ରିପେୟାର କରୁଥିଲି ମୋ ପାଇଁ ହଳଦୀ ଚାହା। ଆଉ ସତ କଥା କହିବି, ଯେଉଁମାନେ ହଳଦୀ ଚାହା ପିଇ ନାହାନ୍ତି ଏପର୍ଯ୍ୟନ୍ତ, ମୁଁ କହିବି ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ପସନ୍ଦ ଆସିବ। ଗୋଟେ ରିଲାକ୍ସେସନ୍ ଫିଲ୍ ହେବ ବଡିକୁ, ଆଉ ଆପଣଙ୍କର ଇମ୍ୟୁନିଟିରେ ଆପଣ ଫରକ ଦେଖିବେ, ଆପଣଙ୍କ ସ୍କିନ୍ରେ ଆପଣ ଫରକ ଦେଖିବେ, ଆପଣଙ୍କ ଡାଇଜେସନରେ ଆପଣ ଫରକ ଦେଖିବେ, ଆପଣଙ୍କର ମେଟାବଲିଜିମ୍ ବହୁତ ହି ଫାଷ୍ଟ ହେଇଯିବ। ଆଉ ୱେଟ୍ ଲସ୍ରେ ତ ବହୁତ ହି ବଢ଼ିଆ ସାହାଯ୍ୟ କରିବ। ଆଉ ଏଇ ମାସରେ ମୁଁ ୱେଟ୍ ଚେକ୍ କରିଥିଲି, ମୋର 5 କେଜି ଲସ୍ ହେଇଛି ବିନା ଏକ୍ସରସାଇଜ, ବିନା ଡାଏଟ୍ରେ। କେବଳ ମୁଁ କହିପାରିବି ବୋଧେ ଏଇସବୁ ଜିନିଷ ନେଇକି ନେବା ଦ୍ୱାରା ମୋର ହେଇଛି ମୋତେ ଲାଗୁଛି। ଆଉ କେମିତି କ'ଣ ହେଇଛି ଜାଣିନି, କିନ୍ତୁ ମୋତେ ଲାଗିଲା ଯେ ଟର୍ମେରିକ୍ ଟି ପିଇକି ହେଇଛି। ତ ଆପଣ ନିହାତି ବି ଟ୍ରାଏ କରନ୍ତୁ। ଆର ଫୁଲ୍ ରେସିପି ମୁଁ ଦେଇଥିଲି ଗୋଟେ ଇଏରେ ଭିଡ଼ିଓରେ। ତ ଏଇଠି ବନଉଛି, ତ ଆପଣ ବି ଦେଖିପାରୁଥିବେ। ଟିକେ 1 ଇଞ୍ଚ ଅଦା, 1 ଇଞ୍ଚ ଆପଣ ନେଇଯାଆନ୍ତୁ କଞ୍ଚା ହଳଦୀ। ତାପରେ 7ରୁ 8ଟି ଗୋଲମରିଚକୁ ଛେଚି ଦିଅନ୍ତୁ ଭଲ ଭାବରେ। ତାପରେ ଫୁଟେଇକି ଆପଣ ପିଇପାରିବେ। ତ ଏଇଠି ମୁଁ ଟିକେ ଦେଖେଇ ଦେଇଛି, ଯେହେତୁ ବନଉଥିଲି ମୁଁ ଆପଣଙ୍କୁ ମାନଙ୍କୁ ଦେଖେଇ ଦେଇଛି। ହଁ, ତା ଛଡ଼ା ମୁଁ ଏବେ ଡିଟକ୍ସ ୱାଟର ବି ସାମିଲ କରିଛି। ତ ବହୁତ ବଢ଼ିଆ ଲାଗୁଛି ଡିଟକ୍ସ ୱାଟର ପିଇବା ପାଇଁ। ଆଉ ଆଗରୁ ତ ମୁଁ ଆପଣମାନଙ୍କୁ ଦେଖେଇଛି, ମାନେ ବିଭିନ୍ନ ପ୍ରକାର, ମାନେ ଯେମିତି ପୋଦିନା, ଧନିଆ ଏଇସବୁ ଜିନିଷ ପକେଇକି, ମାନେ ଲେମ୍ବୁ, ଅଦା ଏସବୁ ପକେଇକି ଆପଣଙ୍କୁ ଦେଖିଥିଲି। ଆଜି ଦେଖନ୍ତୁ, ଏଇଠି ଗୋଟେ ମୁଁ ଫ୍ରୁଟ୍ର ଡିଟକ୍ସ ୱାଟର ବନଉଥିଲି, ଯୋଉଥିରେ ମୁଁ ଆଜି ୟୁଜ୍ କରିବି କାକୁଡ଼ି, ଆଉ ଟିକେ ନାକୁ ସେଉ ୟୁଜ୍ କରିବି, ଅଙ୍ଗୁରୁ ଆଉ ଟିକେ ଡାଳିମ୍ବ ୟୁଜ୍ କରିବି, ମାନେ ଯେତିକି ମାନେ ମୋ ପାଖରେ ଅଛି, ଆଉ ଲେମ୍ବୁ ବି ପକେଇବି। ଆଉ ଯେତେବେଳେ ଆପଣ ଫ୍ରୁଟ୍ସର ବନଉଛନ୍ତି ଡିଟକ୍ସ ୱାଟର, ଆପଣ ଓନ୍ଲି ଫ୍ରୁଟ୍ସ ଦେଇକି ହିଁ ବନାନ୍ତୁ। ସେଥିରେ କିଛି ଅଦା, ଯେମିତିକି ପୋଦିନା ପତ୍ର ଆଉ ଧନିଆ ପତ୍ର ଏସବୁ ପକେଇବେନି। ଏସବୁ ପକେଇବା ଦ୍ୱାରା କ'ଣ କଲେ ଟେଷ୍ଟ ଟିକେ ଚେଞ୍ଜ ହେଇଯାଏ, ତେଣୁକରି ଆପଣଙ୍କୁ ପିଇବାକୁ ଭଲ ନ ଲାଗିପାରେ। ଯେମିତିକି ଆପଣଙ୍କୁ ଭଲ ଲାଗିବ ଟେଷ୍ଟଟା, ମୁଁ ସେଇ ହିସାବରେ କହୁଛି। ଆଉ କିଛି ଆପଣଙ୍କୁ ମାନେ ବେଶୀ ଖରାପ ଲାଗିବନି, ଆଉ ସବୁଦିନ ଡିଟକ୍ସ ୱାଟର ଆପଣଙ୍କୁ ପିଇବାକୁ ଇଚ୍ଛା ହବ। ଏଇଭଳିଆ ବନାନ୍ତୁ ତ ଆପଣ ପିଇପାରିବେ। ଆଗରୁ ମୁଁ ଦେଖିଛି ତେବେ ବନେଇଥିଲି କାକୁଡ଼ି, ପୋଦିନା, ଧନିଆ, ଅଦା, ଲେମ୍ବୁରେ ବନେଇକି ଆପଣଙ୍କୁ ଦେଖେଇଛି। ଆଜି ଦେଖନ୍ତୁ, ଏଠୁ ଫଳ ଯେତକ ମୋ ପାଖରେ ଥିଲା, ତା ସହିତ କାକୁଡ଼ି କେବଳ ଭେଜିଟେବୁଲରେ ମୁଁ ନେଇଛି। ବହୁତ ବଢ଼ିଆ ଲାଗିଥାଏ, ବହୁତ ହି ଗୋଟେ ରିଫ୍ରେସିଂ ଲାଗିଥାଏ। ଆଉ ୱେଟ୍ ଲସ୍ରେ ତ ସାହାଯ୍ୟ କରେ ହିଁ କରେ, ଆଉ ସ୍କିନ୍ ବହୁତ ବଢ଼ିଆ ହେଇଯାଏ, ସ୍କିନ୍ ବହୁତ ହି ଗ୍ଲୋ କରିବ ଆପଣଙ୍କର ଦେଖିବେ। ଆଉ ଯାହା ବି ଟକ୍ସିନ୍ ଥିବ ଆପଣଙ୍କ ବଡିରେ, ସେଇଟା ବହୁତ ବଢ଼ିଆ ଭାବରେ ବାହାରିଯିବ ବାହାରକୁ। ତା ଛଡ଼ା ଆପଣଙ୍କର ବଡିକୁ ପ୍ୟୁରିଫାଏ କରିବ, ବ୍ଲଡକୁ ମାନେ ପ୍ୟୁରିଫାଏ କରିବ, ବହୁତ ବଢ଼ିଆ ଥାଏ। ସ୍କିନ୍କୁ ବହୁତ ହି ଗ୍ଲୋ ଦେଖେଇବ, ପ୍ଲମ୍ ଦେଖେଇବ, ଆଉ ଆପଣଙ୍କୁ ବହୁତ ହି ହାଇଡ୍ରେଟ୍ ଫିଲ୍ କରିବ। ଯେହେତୁ ଏବେ ଖରା ଦିନ ବି ଆସିଗଲାଣି, ଆପଣ ଏସବୁ ଜିନିଷ ନେବା ଷ୍ଟାର୍ଟ କରିଦିଅନ୍ତୁ, ବହୁତ ଭଲ ହେଇଥାଏ। ଆଉ ଏଠି ଡିଟକ୍ସ ୱାଟର ମୁଁ ବନେଇ ଦିଏ 2 ଲିଟର ପାଣିରେ, ଆଉ ପୁରା ଦିନ ଯାକ ଯେତେବେଳେ ମୋର ଇଚ୍ଛା ହୁଏ ମୁଁ ପିଇ ନିଏ। ଆଉ ମୋ ସହିତ ମୋ ହଜବେଣ୍ଡ ବି ମଧ୍ୟ ଏଇଟା ପିଇଥାନ୍ତି। ତ ଆମକୁ ଦି ଜଣଙ୍କୁ ପସନ୍ଦ, ତ ମୁଁ ଟିକେ ଅଧିକ କରି ବନାଏ। ତାପରେ ଏଠି ଦେଖନ୍ତୁ, ମୁଁ ହେୟାର ମାସ୍କ ଲଗାଉଥିଲି। ଆର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି ମୁଁ। ଆଉ ମୁଁ ଏଇ ବ୍ଲଗ୍ଟି ଦେବି ଦେବି ବୋଲି ଦେଇପାରୁନଥିଲି, ବହୁତ ଦିନ ହେଲା ରହିଯାଇଥିଲା। ତେଣୁକରି ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ କୌଣସି ପ୍ରକାର ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ନଥିଲି, ତେଣୁକରି ଭାବିଲି ଯେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ସେୟାର କରିବି। ଆଉ ଏଇଠି ଯେଉଁ ମୁଁ ଦେଖାଉଥିଲି, ଏଇଟା ହେଉଛି ଫ୍ଲାକ୍ସିଡ୍ ଜେଲ୍। ଆଉ ଆ ବିଷୟରେ କ'ଣ କହିବି, ଆର ତ ସବୁ ପ୍ରକାର ଜିନିଷ ମୁଁ ଭିଡ଼ିଓ ସେୟାର କରିସାରିଛି। ଯେମିତିକି ଆପଣ ଦେଖିଥିବେ, ତେଲ ହେଲା, କ୍ରିମ୍ ହେଲା, ଖାଲି ଜେଲ୍ର ବ୍ୟବହାର କେମିତି କରିବେ, ଫେସ୍ ମାସ୍କର ମାନେ ବ୍ୟବହାର କେମିତି କରିବେ, ସବୁ ପ୍ରକାର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ଆଉ ଏଇଠି ଦେଖନ୍ତୁ, ମୋତେ ୟାକୁ ଲଗେଇବାକୁ ବି ବହୁତ ମଜା ଲାଗୁଥିଲା। ଆଉ ବହୁତ ଆକୁ ମୁଁ ଫ୍ରିଜରେ ଷ୍ଟୋର କରିଥିଲି, ତ ଘଣ୍ଟେ ପୂର୍ବରୁ ବାହାର କରିକି ମୁଁ ଏଠି ଆପ୍ଲିକେସନ କରୁଛି। ତାପରେ ମୁଁ ଏଠି ମୁଣ୍ଡ ଧୋଇଦେବି ଗାଧେଇକି। ତାପରେ ଆମେ ଯାଇଥିଲୁ ଟିକେ ନାକୁ ମାନେ ହେୟାର କଟ୍ ପାଇଁ, ମାନେ କେବଳ ସୁଇଟର ହେୟାର କଟ୍ ପାଇଁ। ଆଉ ଏଇଠି ଦେଖନ୍ତୁ, ସେ କେମିତି ହାଏ କରୁଛି। ମୁଁ କହିଲି, ମୋ ଆଡ଼କୁ ଟିକେ ବୁଲ, କ୍ୟାମେରାରେ ମୁଁ ଉଠଉଛି ତମ ଫଟୋ, ତ ହାଏ କର। ତ ସେ ହାଏ କରୁଥିଲା ଏମିତି। ଆଉ ଆଜି ଯୋଉ ଅବସ୍ଥା ହେଇଛି, ଆପଣମାନେ ନ କହିବାଟା ଭଲ। ଆପଣ ଦେଖିପାରିବେ ଆଗକୁ ମୁଁ କ'ଣଟା କହିବାକୁ ଚେଷ୍ଟା କରୁଛି ଆପଣଙ୍କୁ। ରୁହନ୍ତୁ, ଦେଖଉଛି ଆଗକୁ। ତ ଏଇଠି ଆମେ ପହଞ୍ଚି ଯାଇଥିଲୁ। ଗୋଟେ ଘର ପାଖରେ ଭଲ ସାଲନ୍ଟେ ଅଛି, ଯୋଉଠିକି ମୁଁ ବି ମାନେ ଡେଲି ଯାଏ, ମାନେ କେବଳ ଆଇବ୍ରୋ କରିବା ପାଇଁ। ଆଉ ତ କିଛି ମୁଁ କରେନି, ସବୁ ତ ମୋର ଘରେ ହିଁ ହେଇଯାଏ। ଆଉ ଆପଣମାନଙ୍କ ସହିତ ସେୟାର କରେ, ଆପଣ ଦେଖିଥିବେ। ଆଉ ଏଇଠି ଦେଖନ୍ତୁ, ସେ କେମିତି କାନ୍ଦୁଛି, ଆଉ ସବୁବେଳେ ହିଁ କାନ୍ଦୁଛି ଆଉ ହଇରାଣ କରୁଛି। ତେଣୁକରି ଏଥରକ ଆମେ ତାକୁ ଭାବିଲୁ ପୁରା ଲଣ୍ଡା ହିଁ କରିଦେବୁ, 4 ମାସକୁ ଗୋଟେ ଥର ଆସିବ। ତ ଏଇଠି ଦେଖନ୍ତୁ, ସେ କେମିତି କାନ୍ଦୁଛି ଆଉ ବହୁତ ହଇରାଣ କରୁଥିଲା। ମାନେ ସେଇ ଯୋଉ ଟ୍ରିମର ଚାଲେ, ସେ ସେଥିପାଇଁ ଡରିଯାଏ ବୋଧେ ନା କ'ଣ, ସେଥିପାଇଁ ସେ ବହୁତ କାନ୍ଦେ। ତାପରେ ଆମେ ଗାଧୁଆ ପାଧୁଆ କରିକି ତାକୁ ମନ୍ଦିର ପଳେଇ ଆସିଥିଲୁ ଟିକେ। ଆଉ ଆମର ଛୁଟି ଦିନ ମାନଙ୍କରେ ମୁଁ ଟିକେ ମନ୍ଦିର ଆସିବାକୁ ଭଲ ପାଉ ଆମେ। ଆଉ ଏବେ ତ ଆୟନର ବି ଫେଭରେଟ୍ ହେଇଯାଇଛି।
ସିଏ ଛୁଟି ଦିନ ହେଲା ମାତ୍ରେ ମାନେ ମନେ ପକେଇଦବ ଯେ ଆମେ ଟେମ୍ପଲ ଯିବା ବୋଲି। ତ ଏଇଠି ଦେଖନ୍ତୁ, ସେ ମନ୍ଦିର ଭିତରେ କେମିତି ଖେଳୁଥିଲା। ଆଉ ଆପଣମାନଙ୍କୁ ମନ୍ଦିର ଯିବାକୁ ଭଲ ଲାଗେ ନା ନାହିଁ, ଆଉ କୋଉମାନେ ବେଶୀ ପସନ୍ଦ କରନ୍ତି ମନ୍ଦିର ଯିବାକୁ ମୋ ଭଳି, ନିହାତି ଏବେ କମେଣ୍ଟ ସେକ୍ସନରେ ଲେଖିବେ। ମୋତେ ମନ୍ଦିର ଯିବାକୁ ବହୁତ ହି ଭଲ ଲାଗେ। ମୋତେ ଯେତେ ଯୁଆଡ଼େ ଯିବାର ଅପସନ୍ ଦିଅ, ଯଦି ମନ୍ଦିର ତା ଭିତରେ ଥିବ, ମୁଁ ମନ୍ଦିରକୁ ପ୍ରଥମେ ଚୁଜ୍ କରିଥାଏ। ତାପରେ ମୁଁ ଆସିକି ଏଠି ବନଉଥିଲି ନାନ୍, କାରଣ ଡିମାଣ୍ଡ ଆସିଗଲା ନାନ୍ ବନେଇବାର ଆଉ ଟିକେ ଗୋବି ମଞ୍ଚୁରିଆନ ବନେଇବାର। ତ ମୁଁ ଭାବିଲି ହଁ, ବନେଇଦେବା। କିନ୍ତୁ ଆର ଭିଡ଼ିଓ ମୁଁ ବନେଇନି ସେମିତି ଓଡ଼ିଆ ବୋହୂ ରୋଷେଇ ପାଇଁ। କେବେ ଓଡ଼ିଆ ବୋହୂ ରୋଷେଇରେ ସେୟାର କରିବି, ଯେତେବେଳେ କେବେ ବି ବନେଇବାର ଥିବ ମୋର ତ ନାନ୍ର ରେସିପି, ତ ନିହାତି ଭାବେ ଦେବି। ପୁରା ପରଫେକ୍ଟ ନାନ୍ ବନିଥିଲା, ତ ସେଇଟା ଆପଣ ଆଗକୁ ଦେଖିପାରିବେ କେମିତି ନାନ୍ ବନିଥିଲା। ଆଉ ନାନ୍ ବନେଇବା ବହୁତ ସହଜ। ବହୁତ ଲୋକ ଭାବନ୍ତି ବହୁତ ବଡ଼ ଜିନିଷ, କିନ୍ତୁ ସେମିତି କିଛି ବି ନାହିଁ। ନାନ୍ ବହୁତ ସହଜରେ ହେଇଯାଇଥାଏ ଆଉ ବହୁତ ଟେଷ୍ଟି ବି ହେଇଥାଏ। ବାହାରୁ ମଗେଇ ଖାଇବା ଅପେକ୍ଷା ଆପଣ ଘରେ ଖାଆନ୍ତୁ, କିଛି ଅସୁବିଧା ନାହିଁ। ଆଉ ବହୁତ ଲୋକ କୁହନ୍ତି ମଇଦାଟା ଦେହ ପାଇଁ ଭଲ ନୁହଁ। ସେଟା ଠିକ୍, ମଇଦାଟା ଦେହ ପାଇଁ ଭଲ ନୁହଁ ବୋଲି। କିନ୍ତୁ ଯଦି ଆପଣ ମଇଦା ସାଙ୍ଗରେ କିଛି ସବଜି ଖାଉଛନ୍ତି, ମାନେ ଯେମିତି ପନିପରିବା କିଛି ନେଉଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ହାର୍ସ ହେଇନଥାଏ। ଯଦି ମଇଦା ସହିତ ଆପଣ ଚିନି ନେଉଛନ୍ତି, ତେଲ ନେଉଛନ୍ତି, ତାହେଲେ ସେଇଟା ଆମ ଦେହ ପାଇଁ ଖରାପ ହେଇଥାଏ। ଆମ ପେଟରେ ଚିପକି ଯାଇଥାଏ କୁହନ୍ତି ଯାଇକି ମଇଦାଟା। ଯେତେବେଳେ ଆମେ ମଇଦାଟା ନର୍ମାଲି କୌଣସି ତରକାରୀ ସହିତ ଖାଇଥାଉ କିମ୍ବା ସାଲାଡ଼ ସହିତ ଖାଇଥାଉ କିମ୍ବା ପନିପରିବା ତରକାରୀ ସହିତ ଖାଇଥାଉ, କିଛି ବି ହେଇନଥାଏ। ତ ଆପଣ ଖାଇପାରିବେ ଘରେ ବନେଇକି। ବାହାର ଅପେକ୍ଷା ଘରଟା ବହୁତ ଭଲ ହେଇଥାଏ। ଆଉ ଆପଣମାନେ ତ ଜାଣିଛନ୍ତି ମୋର ଓଡ଼ିଆ ବୋହୂ ରୋଷେଇ ଚ୍ୟାନେଲ ଅଛି, ତ ମୁଁ ପ୍ରାୟ ଜିନିଷ ଘରେ ହିଁ ବନେଇଥାଏ ଆଉ ଘରେ ହିଁ ପ୍ରିଫର କରିଥାଉ ଆମେ ଖାଇବା ପାଇଁ ସବୁ ଜିନିଷ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଆମର ନାନ୍ ପ୍ରସ୍ତୁତ ହଉଛି। ଆଉ ଆର ରେସିପି ହବ ଯଦି ମୁଁ କେବେ ଗୋଟେ ଦେବି, ଚେଷ୍ଟା କରିବି ଦେବା ପାଇଁ। ଟିକେ ମାନେ ଟାଇମ୍ ଟେକିଂ, ସେଥିପାଇଁ ମୁଁ ଏଇଟା ଦେଇନି ଏପର୍ଯ୍ୟନ୍ତ। ଯେବେ ସମୟ ହବ ମୋତେ ଫୁର୍ସତରେ, ମୁଁ ଆପଣମାନଙ୍କ ପାଇଁ ନିହାତି ଏବେ ସେୟାର କରିବି। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ନାନ୍ ମୁଁ ଏଠି ରେଡ଼ି କରିଥିଲି, ତ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା, ପୁରା ମାର୍କେଟ ଟାଇପ୍ର ହେଇଥିଲା ଆଉ ବହୁତ ହି ଟେଷ୍ଟି ମଧ୍ୟ ହେଇଥିଲା। ଆଉ ଉପରେ ମୁଁ ବଟର ବି ଲଗେଇଥିଲି, ତ ବହୁତ ହି ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଥିଲା। ତାପରେ ଏଠି ମୁଁ ବନେଇଥିଲି ଗୋବି ମଞ୍ଚୁରିଆନ, ଯୋଉଟା ଆମର ଫୁଲକୋବିରେ ତିଆରି ହୁଏ, ସେଇଟା ବନେଇଥିଲି। ଯେହେତୁ ଏବେ ଫୁଲକୋବି ସିଜନ ଚାଲିଛି, ତ ସେଥିପାଇଁ ଟିକେ ବନେଇଥିଲି। ଆର ବି ରେସିପି ମୁଁ ଦେଇନି, ଟ୍ରାଏ କରିବି ଦେବା ପାଇଁ ଆଗକୁ। ତ ବନେଇବି ଆଉ କେତେବେଳେ ଗୋଟେ ବନେଇଲେ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ବଢ଼ିଆ ଟେଷ୍ଟି ବନିଥିଲା। ତାପରେ 4ଟା ବେଳକୁ ଆମେ ଟିକେ ବାବାଙ୍କ ମନ୍ଦିର ପଳେଇ ଆସିଥିଲୁ। ତ ଏଇଠି ମୁଁ ବାବାଙ୍କୁ ପାଖରୁ ଦେଖେଇ ଦେଇଛି, ତ ଆପଣମାନେ ମୁଣ୍ଡିଆ ମାରି ନିଅନ୍ତୁ। ତ ବାବାଙ୍କୁ ବହୁତ ମାନେ, ଆଉ ପ୍ରାୟ ଯେତେବେଳେ ମୋତେ ସମୟ ମୁଁ ପଳେଇ ଆସେ ମନ୍ଦିର। ଆସିଲା ବାଟରେ ତ ଯିବାର ଥିଲା ଡି ମାର୍ଟ, ତ ସେଇ ବାଟ ଦେଇକି ଆସୁଥିଲୁ, ତ ଆମେ ଦେଖା କରିକି ପଳେଇ ଆସିଲୁ ବାବାଙ୍କୁ। ଆଉ ଏଇଠି ଦେଖନ୍ତୁ ଡି ମାର୍ଟରେ କି ଭିଡ଼, ଜମା ବି ଆସିବେ ନାହିଁ। ଆପଣ ଯେକୌଣସି ବି ସହରରୁ ବିଲଙ୍ଗସ୍ କରୁଛନ୍ତି, ମୁଁ କହିବି ଯେ ଆପଣ ବିଲକୁଲ ବି ସନ୍ଧ୍ୟା ସମୟରେ ଡିମାର୍ଟ ଯିବେନି। ଆଉ ଏବେ ମୁଁ ଯୋଉ ଫ୍ଲୋରଟା ଆପଣମାନଙ୍କୁ ଦେଖାଉଛି ଏଠି, ଏଇଟା ଉପର ଫ୍ଲୋର ଥିଲା, ତେଣୁକରି ଏଠି ଗହଳି କମ୍ ଥିଲା, ତ ମୁଁ ଉପରକୁ ପୁରା ପଳେଇ ଆସିଥିଲି। ଆଉ ମୁଁ ତଳକୁ ଯେତେବେଳେ ଯିବି ଆପଣମାନଙ୍କୁ ଦେଖିବି। ଏଇଠି ଦେଖନ୍ତୁ କେତେ ଗହଳି ହେଇଛି, ଲୋକମାନେ କେତେ ଯେ ଲାଇନ୍ ଲଗେଇଥିଲେ ତାର ଠିକ୍ ନାହିଁ, ମାନେ ପୁରା ଖଚାଖଚ ଭର୍ତ୍ତି। ଆପଣ ମାସ ଫାଷ୍ଟରେ ସନ୍ଧ୍ୟାବେଳେ କେବେ ବି ଡିମାର୍ଟରେ, ମାନେ ସନ୍ଧ୍ୟାବେଳେ ଆସିବେନି ଡିମାର୍ଟକୁ, ମାନେ ଜମା ବି ଆସିବେନି। ମୁଁ ତ ଜମା ଆଉ ଆସିବିନି ସେଦିନ, କିନ୍ତୁ ମୋ ଦରକାର ଥିଲା ବୋଲି ମୁଁ ପଳେଇ ଆସିଥିଲି। ଆଉ ଦେଖନ୍ତୁ ଏଠି କେତେ ଭିଡ଼, ଆମେ କେତେ ପଛରେ ଠିଆ ହେଇଥିଲୁ ଆଉ ବହୁତ ହି ଟାଇମ୍ ନେଇଥିଲା ସେଦିନ। ଆଉ ଏଇଠି ଦେଖନ୍ତୁ ଡିମାର୍ଟରୁ ମୁଁ ଏସବୁ ସପିଂ କରିଥିଲି, ତ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଯେହେତୁ ମୋର କୁକିଂ ଚ୍ୟାନେଲ ଅଛି, ମୁଁ ଯେତେବେଳେ ବି ଡିମାର୍ଟ ଯାଏ, ମୋତେ ଯୋଉ ଜିନିଷ ଭଲ ଲାଗେ ଟିକେ ମୁଁ ନେଇ ଆସିଥାଏ। ଆଉ ଏସବୁ ଜିନିଷ ଅଲରେଡ଼ି ମୁଁ ୟୁଜ୍ କରିକି ଓଡ଼ିଆ ବୋହୂ ରୋଷେଇରେ ଦେଖେଇ ବି ସାରିଛି, ଆପଣ ଦେଖିଥିବେ। କାରଣ ଏଇଟା ମୁଁ ସେଇ ସମୟରେ ହିଁ ମାନେ ବନେଇଥିଲି ଭିଡ଼ିଓଟା, ବ୍ଲଗ୍ ଭିଡ଼ିଓଟା ସବୁ ଟିକେ ଟିକେ ସୁଟ୍ କରିଥିଲି, ମୁଁ ଦେଇପାରୁନଥିଲି, ତ ଆଜି ସୁବିଧା ହେଲା ବୋଲି ଦେଉଛି। ତ ଏଇସବୁ ଜିନିଷ ମୋର କିଛି କିଛି ଜିନିଷ ଦରକାର ଥିଲା, ତ ମୁଁ ନେଇ ଆସିଥିଲି। ଆଉ ଡିମାର୍ଟରେ ଟିକେ ଅଫୋର୍ଡେବଲ୍ ପ୍ରାଇସ୍ରେ ବି ଏସବୁ ଜିନିଷ ମିଳିଯାଇଥାଏ, ଆଉ ତେଣୁକରି ମୁଁ ନେଇ ଆସିଥିଲି। ଆଉ ମୋର ମେଜରିଂ କପ୍ ବି ନଥିଲା ମୋ ପାଖରେ, ଦେଖିଥିବେ ମୁଁ ସବୁବେଳେ ବୋଲରେ ମେଜର କରିକି ଓଡ଼ିଆ ବୋହୂ ରୋଷେଇରେ ଦେଖାଏ, ତ ସେଠି ଶସ୍ତାରେ ମିଳିଲା ତ ମୁଁ ନେଇ ଆସିଲି। ଆଉ ଏଇ ବୋଲ୍ ଗୁଡ଼ା ବହୁତ ମୋତେ କ୍ୟୁଟି, ମାନେ କ୍ୟୁଟ୍ କ୍ୟୁଟ୍ ଲାଗୁଥିଲା, ବହୁତ ହି ଅଫୋର୍ଡେବଲ୍ ପ୍ରାଇସ୍ରେ ମୋତେ ମିଳିଗଲା, ତ ମୁଁ ନେଇ ଆସିଲି। ଆଉ ଆପଣମାନଙ୍କୁ ଡିମାର୍ଟର ଜିନିଷ ପସନ୍ଦ ନା ନାହିଁ ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଯଦି ଆପଣ ଯାଇଛନ୍ତି କେବେ, ଆପଣ ଏବେ ତ ସବୁ ସିଟିରେ ଖୋଲିଗଲାଣି ଡିମାର୍ଟ, ଯଦି ଆପଣ ଭିଜିଟ୍ କରୁଛନ୍ତି ତ କହିବେ ଆପଣଙ୍କ ଆଡ଼େ କ'ଣ ସବୁ ଏକ୍ସଟ୍ରା ମିଳୁଛି। ଏଠି ତ ସବୁ ଏଇସବୁ ଜିନିଷ ମିଳୁଛି, ତ ମୁଁ ନେଇ ଆସିଥିଲି ମୋର କିଚେନ୍ ପାଇଁ। ତ ମୋତେ ବହୁତ ହି ଶସ୍ତାରେ ମିଳିଯାଇଥିଲା ଏତିକି ଜିନିଷ, ପାଖାପାଖି ସେଇ 2000 2500 ଭିତରେ ମିଳିଥିଲା। ଆଉ ଏଠି ଯୋଉ ମୁଁ ଦେଖାଉଛି ଆପଣଙ୍କୁ ପ୍ୟାନ୍, ଏଇଟା ବହୁତ ବଢ଼ିଆ ଥିଲା। ଏଇଟା ମାନେ 600 700 ଟଙ୍କାରେ ମୋତେ ମିଳିଲା, କିନ୍ତୁ ଆମେ ଅନଲାଇନ୍ କି ବାହାରେ ଯେତେବେଳେ ବୁଝୁ ଟ୍ରାଇପ୍ଲାଇର, ତ ଆମକୁ ବହୁତ ପ୍ରାଇସ୍ ପଡ଼େ, 1500 1600 ପଡ଼ିଯାଏ। ଏଠି ସବୁ ପ୍ରାଇସ୍ ବି ଆପଣଙ୍କୁ ଟିକେ ଟିକେ ମୁଁ ଦେଖୁଥିଲି। ଦେଖନ୍ତୁ ଏଇଟା ମାନେ ଛୋଟ ଛୋଟ ବୋଲ୍ ମାନେ 25 ଟଙ୍କା। ଏଠି ଦେଖନ୍ତୁ ଗୋଟେ କାଚ ଜାର୍ ଛୋଟଟେ ଆଣିଥିଲି 29 ରୁପିସ୍। ଆଉ ଏଇଟା 99 ରୁପିସ୍ ନା କ'ଣ ସମଥିଙ୍ଗ ଥିଲା, ହଁ 99 ରୁପିସ୍ ଥିଲା ଏଇ ପତ୍ରଟା। ତ ଏଇଭଳି ଆଜି ଆମର ଦିନଟି କଟିଥିଲା। ଆଉ ଆପଣମାନଙ୍କର ଛୁଟି ଦିନ ମାନଙ୍କରେ ଦିନ କେମିତି କଟେ ମୋତେ କହିବେ। ତ ଏଠି ମୁଁ ବନଉଥିଲି ମାନେ ଯୋଉ ତେଲ, ମସାଜ ତେଲ, ଯୋଉଟାକି ଥଣ୍ଡା ଛିଙ୍କ ଯଦି ଅଧିକ ହଉଛି ଛୁଆମାନଙ୍କୁ, ତ ଆପଣ ଏଇଟା ବ୍ୟବହାର କରିପାରିବେ। ଏଇଟା ସୁଇଟୁ ପାଇଁ ମୁଁ ବନଉଥିଲି ଆଉ ମୁଁ ନିଜ ପାଇଁ ବି ବନଉଥିଲି କହିପାରିବେ। ଆଉ ଆଜି ବହୁତ ହି ଥକା ନେଇଯାଇଥିଲା, ତ ଏମିତି ଲଗେଇକି ମସାଜ କରି ରାତିରେ ଶୋଇବା ଦ୍ୱାରା ବହୁତ ହି ରିଲାକ୍ସ ଲାଗିଥାଏ। ତ ଆପଣମାନେ ବି ଟ୍ରାଏ କରିପାରିବେ। ଟିକେ ସୋରିଷ ତେଲରେ ଟିକେ ରସୁଣ, କଳା ଜିରା, ଜୁଆଣି ଏସବୁ ଫୁଟେଇକି ଭଲ ଭାବରେ ମସାଜ ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ମାନେ ପେନ୍ ବହୁତ ବଢ଼ିଆ ଭାବରେ କମିଯାଇଥାଏ, ଭଲ ଲାଗିଥାଏ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ବ୍ଲଗ୍ଟି ଭଲ ଲାଗିଥାଏ, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ସାଇଡ୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆମର ଇନଷ୍ଟାଗ୍ରାମ ପେଜ୍, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓଜ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।